ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ବାଲିସୁଗ୍ରୀ ଗ୍ରାମ ନିକଟ ନାଳ ପାଖ ମାଗାରିବିଲ ଜଙ୍ଗଲରେ ବିନୋଦ ଜାନି ନାମକ ଜଣେ ବ୍ୟକ୍ତିଙ୍କ ଶବକୁ ଉଦ୍ଧାର କଲା ଖଜୁରୀପଡା ପୋଲିସ। ଯାହା ସୂଚନା ରହିଛି, ବାଲିସୁଗ୍ରୀ ଗ୍ରାମର ବିନୋଦ ଜାନି ଖୋର୍ଦ୍ଧା ବେଗୁନିଆର ଗୋଟିଏ କୁକୁଡ଼ା ଫାର୍ମରେ କାମ କରୁଥିଲେ। 26 ଦିନ ତଳେ ନିଜ ଘରକୁ ଆସୁଥିବା ବେଳେ ଲାପତା ହୋଇଥିଲେ। ବିନୋଦ ଘରେ ନ ପହଞ୍ଚିବା ପରେ ମୃତ ବିନୋଦଙ୍କ ପରିବାର ଲୋକେ ଖୋଜାଖୋଜି କରିଥିଲେ। ମୃତ ବିନୋଦଙ୍କ କୌଣସି ପତା ନ ମିଳିବା ଯୋଗୁଁ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଦୀର୍ଘ 26 ଦିନ ପରେ ବାଲିସୁଗ୍ରୀ ଗ୍ରାମ ନିକଟ ମାଗାରୀ ବିଲ ଜଙ୍ଗଲରେ ଶବକୁ ପୋତା ହୋଇଥିବା ଖବର ପାଇ ଖଜୁରୀପଡା ପୋଲିସ ଏବଂ ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମୃତ ବିନୋଦଙ୍କ ବାପା ସଦାନନ୍ଦ ଜାନି ପୁଅକୁ ମାରି ପୋତିଥିବା ଅଭିଯୋଗ ଆଣିଛନ୍ତି। ଏହି ଆଧାରରେ ଖଜୁରୀପଡା ପୋଲିସ ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
26 ଦିନ ହେଇଗଲା ଆଜ୍ଞା। 26 ଦିନ ପରେ ଆଉ ଖୋଜି ଖୋଜି ଜଙ୍ଗଲ, ପାହାଡ଼, ନାଳ, ବିଲ ସବୁ ଖୋଜିଲୁ, ବନ୍ଧ ଇତ୍ୟାଦି ଶହେ ସାରା ଖୋଜିଲୁ। ଖୋଜିଲା ପରେ କୌଣସି ଅନୁସନ୍ଧାନ ପାଇଲୁ ନାହିଁ। ବହୁତ ପ୍ରକାର ମଧ୍ୟ ନଖଦର୍ପଣ ଦେଖାଇଲୁ। ନଖଦର୍ପଣ ଦେଲେ ମଧ୍ୟ କିଛି ଜାଣି ହେଲା ନାହିଁ। କାଲି ବି ବର୍ତ୍ତମାନ ନଖଦର୍ପଣ ପିରକୁଡ଼ି ଯାଇଥିଲେ, କୁରପାଡ଼ି, ସେଠି ମୁଁ ଜାଣି ହେଲା ଯେ ଆଉ ନଖଦର୍ପଣରେ ଗୋଟେ ଆଗରେ ବାଇକ୍ ଠିଆ ହେଇଛି, ଆଉ ଦୁଇଟା ଶଙ୍ଖ ଅଛି, ଆଉ ବନ୍ଧ ଆରପଟେ ଗଛ ଅଛି, ଏମିତି ସବୁ। ତାପରେ ଲାଶ ଅଛି, ଲାଶର ଉପରେ ଆଉ ଜଣେ ସେ ସେପଟକୁ ଅଛି, ଲାଶ ପାଖରେ ଜଣେ ଏମିତି ସବୁ। ଏଇଟା ମର୍ଡ଼ର ଆଜ୍ଞା ହେଇଛି, ମର୍ଡ଼ର ହେଇଛି। ଆଉ ସେମିତି ସିଏ ଆଗରୁ ରଖିଥିଲା 2 ବର୍ଷ 3 ବର୍ଷ ଅନ୍ତର୍ଗତ। ଗଣ୍ଡଗୋଳ ସେ ଦୁଇ ତିନି ଥର କରିଥିଲା। ମୋତେ ଥରେ ବାଡ଼େଇଥିଲା, ମୋ ପୁଅକୁ ମଧ୍ୟ ଧୋକିଆ ଟୋକିଆ ମାରିଥିଲା ମଝି ଭିତରେ। ଏବେ ପୁରା ମର୍ଡ଼ର କରିଦେଇଛନ୍ତି। ତ ଏଇଟା ସେ ଖୋର୍ଦ୍ଧା କୁକୁଡ଼ା ଫାର୍ମ ଥିଲା ଆଜ୍ଞା। ହଁ, ଆମେ ବହୁତ ଦିନରୁ ଖବର ଦେଇଛୁ। 2 ଦିନ ହେଲା ପରେ 3 ଦିନ ଭିତରେ ଯାଇକରି ସାଙ୍ଗେ ସାଙ୍ଗେ ଏଫଆଇଆର ତିନିଟା ଚାରିଟା ଏଫଆଇଆର ଦେଇଛୁ। ହଁ, ସନ୍ଦେହ ଆଜ୍ଞା, ମର୍ଡ଼ର ସବୁ ହେଇଛି। ଏରା ସବୁ ଭୂଷା ଭୂଷି ସବୁ ହେଇଛି, ସବୁ ବଡ଼େଇକି ସବୁ ଦେଖା ହେଲା ସବୁ। ଏରା ସବୁ ଛାତିରେ ସବୁ ଏଇଠି ସବୁ ଭୂଷା ହେଇଛି, ଆଉ ମାଡ଼ ଫାଡ଼ କ'ଣ ସବୁ ହେଇଛି, ଆଉ ମୁହଁ ମାଡ଼ିକି ସବୁ ପକାଇ ଦେଇଥିଲେ ସବୁ ସବୁ ପୋଲିସ।